ଆଜି ବ୍ୟାଙ୍କିଂ କର୍ପୋରେସନ୍ ଯେଉଁଟା ଅଛି, ସେ ତା ତରଫରୁ 5ଟି ଅକ୍ସିଜେନ୍ କନସେନ୍ଟ୍ରେଟର ମେସିନ୍ ଦିଆଯାଇଛି, ଯେଉଁଥିରେ 5 ଜଣଙ୍କ ଜୀବନ ଅକ୍ସିଜେନ୍ ଯାହାର ଦରକାର ହେଉଥିବ ତାକୁ ବଞ୍ଚାଇ ଦିଆଯାଇପାରିବ। ତାଙ୍କର ସର୍ଭିସ୍ ବିଭିନ୍ନ କ୍ଷେତ୍ରରେ ଅଛି ଏବଂ ଏମାନେ ଯେଉଁ ମେସିନ୍ ଦେଇଛନ୍ତି ତାର ମୂଲ୍ୟ ଗୋଟା ହେଉଛି 40,000 ଲେଖା। ସେମାନେ 5ଟି ମେସିନ୍ ବିଂଝାରପୁର CSCକୁ ଦେଇଛନ୍ତି। ତାଙ୍କୁ ମୋ ତରଫରୁ, ବିଂଝାରପୁର ମେଡ଼ିକାଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଏଇ ପ୍ୟାଣ୍ଡାମିକ୍ ଟାଇମ୍ରେ ଆପଣ ବିଞ୍ଝାରପୁରବାସୀଙ୍କୁ କ'ଣ ଦେବେ ବାର୍ତ୍ତା?
ପାଣ୍ଡାମିକ୍ ଟାଇମ୍ରେ ଆମେ ସବୁ କହୁଛୁ ଯେ ସବୁବେଳେ ଯେମିତି ସ୍ୱଚ୍ଛତା ପ୍ରତି ନଜର ଦେବେ, ସାନିଟାଇଜର ବ୍ୟବହାର କରିବେ, ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ଯାହାକୁ ଜ୍ୱର, ଥଣ୍ଡା, କାଶ ହେଉଥିବ ତାକୁ ମେଡ଼ିକାଲରେ ପହଞ୍ଚାଇବେ, ମେଡ଼ିସିନ କେମିତି ତା ପାଖରେ ପହଞ୍ଚିବ ତାକୁ ଦେଖିବେ। ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କୁ ଘର ଘର ବୁଲିକି ସର୍ଭେ କରିବେ। ଥଣ୍ଡା, କାଶ, ଜ୍ୱର ଯାହାକୁ ଅଛି ତାକୁ ମେଡ଼ିକାଲରେ ପହଞ୍ଚାଇବେ। ସିରିୟସ୍ ପେସେଣ୍ଟକୁ ମେଡ଼ିକାଲ ଯିବା ପାଇଁ ଆମେ ଅନୁରୋଧ କରୁଛୁ।
ଆକ୍ଚୁଆଲି ଆପଣଙ୍କ ଏରିଆରେ ମୁଁ 10 ବର୍ଷ ହେଲା କାମ କରୁଛି। ଆଉ ମୁଁ ଅନୁଭବ କଲି, ଆମର ବିସି ପ୍ରଭାତ ବାବୁ ଆଉ ଚନ୍ଦ୍ରଶେଖର ବାବୁ, ମୁଁ ଆଗରୁ କଲ୍ ଗ୍ରାଉଣ୍ଡ ଲେବୁଲରୁ ନେଇଥିଲି ଯେ ଏଠି ଅକ୍ସିଜେନ୍ ଅଭାବରୁ ଲୋକମାନେ କାଜୁଆଲିଟି ହେଉଛନ୍ତି। ଆଉ ସେଥିପାଇଁ ସେ ମୋତେ ଜଣେଇଥିଲେ। ଆଉ ମୁଁ ଏଠି ଏଇ କମ୍ପ୍ଲେନ୍କୁ ମୁଁ ହାଇଲାଇଟ୍ କରିଥିଲି ମୋ ସିନିୟର ସାର୍, ଯେ ଆମର CEO ଆତ୍ୟାତି କମ୍ପାନୀର ପ୍ରକାଶ ପ୍ରଭୁ ସାର୍ ଆଉ ଆଲୋକ ମିଶ୍ରା ଆଉ ରଘୁନାଥ ସାର୍ ଆଉ ଆକାଶ ସାର୍।
ଟିକେ ଉଠା, ଟିକେ ଉଠା।
ତାଙ୍କର ପ୍ରଚେଷ୍ଟାରେ ଆମ କମ୍ପାନୀ ଆଉ ଇମିଡ଼ିଏଟ୍ 2 ୱିକ୍ରେ 10ଟି ଆମର ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଥିଲେ। ଆଉ ମଙ୍ଗଳପୁରରେ 5ଟା ଦେଇଥିଲୁ। ଆଉ ଆଜି ଆମେ ଏଇ ବିଞ୍ଝାରପୁର ଆପଣଙ୍କ ସିଏସ୍ରେ ଆମେ 5ଟା ଦେବୁ।
ଆଉ ଆପଣଙ୍କର ଯେ ଏଭଳିଆ ମାନେ ପଦକ୍ଷେପ ଅନ୍ୟାନ୍ୟ ଜାଗାରେ ଏମିତି ଚାଲୁଛି ନା କ'ଣ?
ହଁ, ଏଇ ଆମ କମ୍ପାନୀ ଆକ୍ଚୁଆଲି 22ଟା ଷ୍ଟେଟ୍ରେ କାମ କରୁଛି ଆଉ ସବୁ ଓଡ଼ିଶାର ସବୁ ଜିଲ୍ଲାରେ କାମ କରୁଛି। ଆଉ ଏମିତି କହିଲେ ବି ଆମେ 9ଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଆମେ ପ୍ରୋଜେକ୍ଟ କରୁଛୁ, ଯେଉଁଟା ଫାଇନାନ୍ସିଆଲ ଇନକ୍ଲୁଜନ୍। ଆମର କାମ ହେଲା ବ୍ୟାଙ୍କିଙ୍ଗ ଲୋକଙ୍କ ପାଖରେ ପହଞ୍ଚେଇବୁ। ଆଉ ସେଇଥିପାଇଁ ଆମ ସବୁ ଜାଗାରେ ଏଇଭଳି କାର୍ଯ୍ୟକ୍ରମ ଚାଲିଛି।
ଏଇଟା ତ ଆଗରୁ ଆମେ ମାନେ ଯେଉଁ ଆମର ଅତିଥି କମ୍ପାନୀକୁ ଆମେ ଆଗରୁ ମେଲ୍ ଦେଇଥିଲୁ ଯେ ଆମ ଏରିଆରେ 2ଟି ଆମ୍ବୁଲାନ୍ସ ଦିଆଯାଉ ଆମ CSC। ତାପରେ ଆମେ ମୋବିଲାଇଜ୍ କରୁଛୁ ଅକ୍ସଫାମ୍ ଇଣ୍ଡିଆକୁ, ସେ ଫୁଏଲ୍ ଆଉ ଡ୍ରାଇଭର ଦେବା ପାଇଁ। କିନ୍ତୁ ସେ ବହୁତ ଲେଟ୍ ହେଲା। ଲେଟ୍ ହେଲା ପରେ ସେଇ ପାଣ୍ଡାମିକ୍ ସମୟରେ ସେ ବର୍ତ୍ତମାନ 5ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଛନ୍ତି ଆମ CSକୁ, ଆଲାଉ କରିଛନ୍ତି। ସେ 2ଟାକୁ ଆସି 5ଟାକୁ ଦେଲୁ। ତାପରେ ଏଇ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଦିଆଗଲା, ତାଙ୍କର ହେଉଛି ମେନ୍ ହେଉଛି ଅକ୍ସିମିଟର ଦରକାର। ଅକ୍ସିମିଟରଟା କେମିତି ଦିଆଯିବ ସେଇଟା ଇମିଡ଼ିଏଟ୍ ହେଉଛି 25ଟା ଅକ୍ସିମିଟର ନଦେଲେ ଯେ ଅକ୍ସିଜେନ୍ ଲେବୁଲଟା କେମିତି ଜାଣିବ? ଅକ୍ସିମିଟର ମେଡ଼ିକାଲ ନାହିଁ। ଅକ୍ସିମିଟର ଦେଲେ ସିନା, ଅକ୍ସିମିଟର ଟେଷ୍ଟ କଲେ କାହାର ଲେବୁଲ କେତେ ଅଛି ଜଣାପଡ଼ିଲା ପରେ ଅକ୍ସିଜେନ୍ କନସେନ୍ଟ୍ରେଟରଟା ଲାଗିବ। ତେଣୁ ସେଇଟା ବି ମଧ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।